ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସବକେ ମୋର୍ ଜୁହାର। ଆପଣମାନେ କେନ୍ତା କେନ୍ତା ଅଛନ୍? ଆଶା ଭଲ୍ ଥିବେ। ଆମେମାନେ ବି ବହୁତ ଭଲ୍ ଅଛୁଁ। ଆଉ ଆଜି ହଉଛେ Mother's Day. Happy Mother's Day ମା। ତ ମୁଇଁ ଆଜି ବ୍ଲଗ୍ରେ କିଛି ନେଇ ଦିଏ, ଖାଲି ମୋର୍ ମାର୍ ବିଷୟରେ କହମି। ଆଉ ଯେହେତୁ ଆଜି ମଦର୍ସ ଡେ, ତ ମୋର୍ ଟପିକ୍ ରହବା ମଦର୍ସ ଡେ ଏକା। ଆଉ ମୁଇଁ ରିସେଣ୍ଟ ଦେବାର୍ ଲାଗି ଚେଷ୍ଟା କରସି ଯେନ୍ଟା ଯେତେବେଳେ ହଉଛେ। ତ ଆଜିର୍ ଭିଡ଼ିଓ ମୁଇଁ ଏଥିରେ ଏକା କଣ୍ଟିନ୍ୟୁ କର୍ମି। ଆଉ ଯେନ୍ଟା ଯେତେବେଲେ ଯଦି ଟିକେ ମିକେ ହେବା ବେଲେ ଦେଖାମି ବି। ଇହାଦେ ମୋର୍ ମାର୍ କଥା କହୁଛେଁ, ମାନେ କେନ୍ତା କରି ମତେ ବଢ଼େଇଥିଲେ, କେନ୍ତା କରି କାଣା କରିଥିଲେ, ମୁଇଁ ତାଙ୍କର୍ ସାଙ୍ଗେ କେତେ ଖୁସିରେ ଥିଲି, ସବୁ କହେମି ମୁଇଁ। ତ ତାର୍ ଆଗରୁ ଯେନ୍ମାନେ ନୂଆ କରି ଦେଖୁଛନ୍ ମୋର୍ ଭିଡ଼ିଓଟା, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍ ଆଉ ଲାଇକ୍ କମେଣ୍ଟ କରବାଟା ନେଇ ଭୁଲବେ। ତ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବାର ଆଉ ଆଶୀର୍ବାଦର ଲାଗି ମୁଇଁ ବହୁତ ବଢ଼ିଆ ଆଗକେ ଯାଉଛେଁ। ତ ହେନ୍ତା ଏକା ମୋତେ ଆଗକେ ନଉଥାଉନ୍, ତ ମୁଇଁ ସେଥିରେ ବହୁତ ଖୁସି। ଆପଣମାନେ ଗୋଟେ ଲାଇକ୍, ଗୋଟେ କମେଣ୍ଟ କଲେ ମୋର୍ ପୁରା ମାନେ ଯେତେ ଖୁସ୍ ଲାଗ୍ସି ଯେ ନି କହୁନ୍ ନା। ତ ଆଜି ଇଟା ମୁଣ୍ଡ ଟିକେ ଛଡ଼େଇଛେଁ ବେଲେ ନଳ ପାଣି ଆସୁଥିଲା କିନି ବେଲେ ହେଥିର୍ ଲାଗି। ଆଉ ଚୁଆଁ ପାଣିଟା ହେତେ ଭଲ୍ ନି ହୁଏ, ମୁଡ଼୍ ଛଡ଼ାଲେ ଲଟକା ଲାଗ୍ସି। ତ ନଳ ପାଣି ଆସିଲେ ମୁଇଁ ଛଡ଼ାସି ଆଉ ସପ୍ତାହରେ ଦୁଇଥର ଛଡ଼ାସି। ଆଗରୁ ନାଇଁ ଛଡ଼ଉଥି, 15 ଦିନେ ଘାଏ ଛଡ଼ଉଥିଲି, ବାକି କିନି ଇହାଦେ ଛଡ଼ାସି, କାରଣ ଗରମ ହଉଛେ ନା, ଝାଲ ଫାଲ ହଉଛେ ବେଲେ ହେଥିର୍ ଲାଗି ବାଲ୍ ମାନେ ବି ବହୁତ ବହୁତ ଝଡ଼ସି ଖରା ମାସେ, ଯେହେତୁ ଝାଲର ଲାଗି ମଇଲା ହେଇଯାଇଥିସି, ତ ସେଥିର୍ ଲାଗି। ଆଉ ମୋର୍ ବାଲ୍ ବି ବହୁତ ଝଡ଼ୁଛେ, ତ ସେଥିର୍ଲାଗି ମୁଁ ସପ୍ତାହରେ ଦୁଇଥର ମୁଡ଼୍ ଛଡ଼ଉଛେ ଏଇଟା। ତ ଚାଲୁନ୍, ମୋର୍ ଭିଡ଼ିଓକେ ଇନୁ ମୁଇଁ ଷ୍ଟାର୍ଟ କରୁଛେଁ। ଆଉ ମା ଶବ୍ଦଟା ଯେନ୍ଟାକି ମାନେ ମାର୍ ବାଗିର୍ ସ୍ନେହ ଦୁନିଆ ଥି କେହି କେହି ନେଇ ଦିଅନ୍। ବାପା ମାର୍ ସ୍ନେହ ଏଇ ଦୁନିଆର ସବୁଠାନୁ ମାନେ ସବକିରି ଯେତେ ଯେତେ ଲୋକ ଅଛନ୍, ଯେତେ ବନ୍ଧୁବାନ୍ଧବ, ଯେତେ ଯେତେ ଯେ ବି ହଉନ୍, ସେମାନଙ୍କନୁ ବେଶୀ ଭଲ୍ ପାଇବାର୍ କେହି କେହି ନିଜର ଛୁଆକେ ନେଇ ଦିଏ। ମା ବାପା ଏକା ଗୋଟେ ମାନେ ଯିଏକି ନିକେ ନିଜର ଛୁଆମାନଙ୍କୁ କେବେ ଅସୁବିଧାରେ ଦେଖବାର୍ ଲାଗି ନେଇ ଚାହେଁବାର୍, କେବେ ନେଇ ଚାହନ୍, କେତେବେଲେ ଦୁଃଖରେ ଦେଖବାର୍ ଲାଗି ନେଇ ଚାହନ୍। ସବୁବେଲେ ସେମାନେ ଭାବସନ୍ ଯେ ମୋର୍ ଛୁଆ ସବୁବେଲେ ହସ ହସ ଚେହେରା ତାର୍ ଥାଉ ଆର୍ ସବୁବେଳେ ସେ ହସୁଥାଉ, ସବୁବେଳେ ସେ ଖୁସିରେ ଥାଉ। ତ ସମସ୍ତଙ୍କର ମା ବାପା ହେନ୍ତା, ମୋର୍ ମା ବାପା ବି ହେନ୍ତା। ସେ କେବେ ବି ମୋର୍ ଦୁଃଖ ନେଇ ଚାହିଁ, ସବୁବେଳେ ସୁଖ ଚାହିଁଛନ୍। ଆଉ ମୋର୍ ତିନିଟା ମା। ତ ଆପଣମାନେ ଭାବୁଥିବେ ତିନିଟା ମା କେନ୍ତା? ତ ମୁଇଁ ଆପଣମାନଙ୍କୁ କହିଦେବାକେ ଚାହୁଁଛେଁ ଯେ ଗୋଟେ ମୋତେ ଜନ୍ମ କରିଥିଲେ, ଆଉ ଗୋଟେ ମୋତେ 3 ବର୍ଷରୁ 13 ବର୍ଷ ତକ୍ ମୋତେ 3 ବର୍ଷରୁ 13 ବର୍ଷ ତକ୍ ମୋତେ ବଢ଼େଇଥିଲେ, ଆଉ ଗୋଟେ ଇହାଦେ ଯେନ୍ ଅଛନ୍ ମୋର୍ ଶାଶୁ। ତ ଏଇଟା ହଉଛନ୍ ମୋର୍ ତିନିଟା ମା। ତ ମୁଇଁ ମୋର୍ ଜନ୍ମ କଲା ମାର୍ କଥା କହୁଛେଁ। ତ ମୋର୍ ମା ମୋତେ ଜନ୍ମ ଦେଇଛନ୍ ଆଉ ଇ ଦୁନିଆକେ ଆନିଛନ୍, ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ। ଏତେ ସୁନ୍ଦର ଦୁନିଆ ମୁଇଁ ଦେଖ୍ବାର୍ ଲାଗି ପାଇନି ତାଙ୍କର୍ ଲାଗି। କିନ୍ତୁ ମୁଇଁ ଯେନ୍ 3 ବରଷ ତକ୍ ମୋର୍ ମା ସାଙ୍ଗେ ରହିଲି, ତାପରେ ମୋର୍ ଭଉଣୀ ହେଇଗଲା। 1.5 ବରଷ ପରେ ମୋର୍ ଭଉଣୀ ହେଇଗଲା। ତ ତାର୍ପରେ ମୋର୍ ଦାଦା, ମୋର୍ ମାମୁଁ ଘର ଦାଦା, ସେ କହିଲେ କି ତୁଇ କେନ୍ତା ଦୁଇ ଦୁଇଟା ଛୁଆକେ ଏକଲା ସମ୍ଭଲାବୁ? ମାନେ ମୋର୍ ମା ବାହାରେ ରହୁଥିଲେ କିନି, ଯେହେତୁ ମୋର୍ ବାପା ଗୋଟେ ପୋଲିସ, ତ ତାଙ୍କର୍ 2 ବର୍ଷକେ ଘାଏ 2 ବର୍ଷକେ ଘାଏ ଟ୍ରାନ୍ସଫର୍ ହଉଥିଲା। ତ ସେଥିର୍ଲାଗି ବୋଲିକରି ମୋର୍ ମା ଏକଲା ଥିଲେ। ମୋର୍ ବାପା, ମା, ମୁଇଁ ଆଉ ମୋର୍ ଭଉଣୀ କରି ଥିଲୁଁ। ତ ମୋର୍ ଦାଦା ବୋଇଲେ କି ଦୁଇଟା ଛୁଆକେ ତୁଇ କେନ୍ତା କରି ସମ୍ଭଲାବୁ, ଆଉ ମୁଇଁ ଗୁଟେକେ ନେଇଯାଏସି, ବଡ଼ ଝିଅକେ ନେଇଯାଏସି ବୋଲିକରି କହିଲେ। ତାପରେ ବାଧ୍ୟ ହେଇକରି ମୋର୍ ମା ବି ହଁ ବୋଇଲେ। ତାପରେ ଯେହେତୁ କେହି ନି, ତାପରେ ମୋର୍ ମାର୍ ଦେହ ବି ଟିକେ ଟିକେ ଭଲ୍ ନାଇଁ ରହେ, ମୁଡ଼୍ ମୁଡ଼ା ତାଙ୍କର୍ ଦୁଖାସି, ତ ସେଥିର୍ଲାଗି ବୋଲିକିରି ଧରି ଆସିଲେ। ଆଉ ମୋର୍ ତାପରେ ଧରି ଆସିଲେ, ମୋର୍ ମା ବାପାର୍ ସ୍ନେହ ଏତ୍କି ତକ୍ ପାଇଲି, ପାଉଥିଲି, କିନ୍ତୁ ତାଙ୍କର୍ ସାଙ୍ଗେ ପୁରା ହେତ୍କି ବରଷ ତକ୍ ରହେଲି। ଆଉ ତାପରେ ମୋର୍ ମାମୁଁ ଘରକେ ପଲେଇ ଆଇନି। ମାମୁଁ ଘରେ ଆଇଲା ପରେ ମତେ ପାଲ୍ଲେ ମୋର୍ ନାନୀ, ମାନେ ମୋର୍ ଆଈ, ମୋର୍ ମାମୁଁ ଘରର୍ ଆଈ। ମୋର୍ ଆଈ, ଅଜା, ମୋର୍ ମାମୁଁ ମାନେ ମତେ ଯେତେ ସ୍ନେହ ଦେଇଛନ୍ କିନି, ମୁଇଁ କେଭେ କେଭେ ତାଙ୍କର୍ ଋଣ ଭୁଲି ନାଇଁ, ମାନେ ସୁଝି ନାଇଁ ପାରେ। ଏତେ ସ୍ନେହ ଦେଇଛନ୍। ଆଉ ମୋର୍ ଆଈ ଯେନ୍ଟା, ମାନେ ମୋର୍ ନାନୀ ଯେନ୍ଟା, ସେ ପୁରା ଗୁଟେ ମା'ନୁ ଅଧିକା କରିଛନ୍ ଆଉ ମା'ର୍ ଭଳିଆ ମତେ ପୁରା ଇଟା କରିଛନ୍। ଗୁଟେ ଝିଅକେ ଯେନ୍ତା ରଖ୍ସନ୍ କିନି, ପୁରା ମତେ ହେନ୍ତା ରଖିଛନ୍। ଆଉ ହୁଏତ ମୁଇଁ ତାଙ୍କର୍ ଭଲ୍ ପାଇବାର୍, ତାଙ୍କୁ ଯେନ୍ତା ମତେ ପୁରା ଗୁଟେ ଝିଅ ବାଗି ରଖିଥିଲେ, ତ ସେଟା ମୁଇଁ କେଭେ ଭୁଲି ନି ପାରେ। ଆଉ ସବୁବେଳେ ମୁଇଁ ମୋର୍ ନାନୀକେ ମିସ୍ କର୍ସି। ସେ ଏଇ ଦୁନିଆତେ ନେଇନ, ସେ ଏକ୍ଲା କରି କରି ପଲାଲେନ, କିନ୍ତୁ ସବୁବେଳେ ତାଙ୍କର୍ ସୋର୍ ପଡ଼୍ସି। ଛୋଟ୍ ବେଲେ ହୁଏତ କିଛି ସୋର୍ ନି ଥାଏ, କିନ୍ତୁ ଯେତେବେଳେ ମୁଇଁ ଜାନିପାରିଲି ମୋର୍ ନାନୀ କାଣା ଏ, ମୋର୍ ମାମୁଁ ଘରେ ମୁଇଁ ରହୁଛେଁ ବୋଲିକିରି, ତ ସେତେବେଳେ ତାଙ୍କର୍ ସ୍ନେହ ଶ୍ରଦ୍ଧା ମତେ ଯେତେ ନିଜର୍ କରିଥାଉ କିନି, ହେଲେ ମୋର୍ ବାପା ମା କି ମୁଇଁ କିଛି ନି କହୁଥି। ମୋର୍ ଯାହା ଦରକାର ହେଲେ ମୋର୍ ନାନୀକେ, ମୋର୍ ଦାଦାକେ କହେ। ସେଥିର୍ଲାଗି ସେମାନେ ସେକେଣ୍ଡ ମା ବାପା। ତ ମୋର୍ ପଢ଼୍ବାର୍ନୁ, ଖାଏବାର୍ନୁ, ପିନ୍ଧବାର୍ନୁ ସବୁ ମୋର୍ ଦାଦା ମାମା ସବୁ ବୁଝିଛନ୍। ସେଥିର୍ଲାଗି ମୁଇଁ ତାଙ୍କୁ ମୋର୍ ମା ବାପା ବାଗି ଏଇଟା କର୍ସି। ଆଉ ବିଶ୍ୱାସ ନି କର୍ବେ, ଇହାଦେ ବି ମୋର୍ ଦାଦା ଅଛନ୍ ଦେଲି, ତ ଇହାଦେ ବି ମୁଇଁ ଯେବେ କିନି ବେଲପଡ଼ା ଯାଏସି, ମୁଇଁ ଆଇସେଁ ବୋଲିକରି ଜାନ୍ଲେ କିନି ସେ ଧାଇଁ କରି ପଳେଇ ଆଏସନ୍ ମତେ ଖାଲି ଭେଟ୍ବାର୍ ଲାଗି। ବେଲେ ମୋର୍ ପ୍ରତି ତାଙ୍କର୍ କେତେ ସ୍ନେହ ଅଛେ ଭାବୁନ୍। ତ ଇହାଦେ ତାଙ୍କର୍ ବୟସ ହେଲାନ, ଇହାଦେ ଆମେ ତାଙ୍କୁ ଦେଖି ଯିବାର୍ କଥା, କିନ୍ତୁ ସେ ପଳେଇ ଆଏସନ୍ ମତେ ଦେଖ୍ବାର୍ ଲାଗି। ତ ସେଟା ବହୁତ ଖୁସ୍ ଲାଗ୍ସି। ଆଉ ନିଜକେ ବି ଖରାପ ଲାଗ୍ସି ଯେ ମୁଇଁ ଗଲେ କେଭେ ତାଙ୍କୁ ଦେଖି ଯାଇ ନି ପାର୍ବାର୍। ତ ସେ ବୋଲସନ୍ କି ହଁ, ମୁଇଁ ଆସିଲେ କେନ୍ଟା, ତୁଇ ଆସିଲେ କେନ୍ଟା, ସମାନଟା, ବାକି ଆସ୍ବୁ ଆଉ ଦିନେ ଅଧେ ରହବୁ ବୋଲିକିରି କହେସନ୍ ସବୁବେଳେ। ତ କେଭେ ହେନ୍ତା ଥରେ ଦୁଇଥର ଯାଇଛେଁ ମ୍ୟାରେଜ୍ ପରେ, ସେନ ରହିଛେଁ, ହେନ୍ତା ଦିନେ ଦୁଇ ଦିନ ହେନ୍ତା ରହିଛେଁ। ତ ସେଥିର୍ଲାଗି ସେମାନେ ବି ମୋର୍ ଲାଗି ବହୁତ ଇମ୍ପୋର୍ଟାଣ୍ଟ। ମୋର୍ ନିଜର୍ ଜନ୍ମ କଲା ମା ବାପା ଯେତେ ମୋର୍ ଲାଗି ଇମ୍ପୋର୍ଟାଣ୍ଟ କିନି, ସେମାନେ ବି ହେଥିର୍ଲାଗି ମୋର୍ ମାନେ ହେତେ ଇମ୍ପୋର୍ଟାଣ୍ଟ। ମୋର୍ ମାମୁଁ ଘରର୍ କଥା ବେଲେ, ଯେତେବେଳୁ ମୁଇଁ ଜାନ୍ଲି ଯେ ଦୁନିଆ କାଣା ଏ କାଣା ନାଇଁ, ତ ସେତେବେଲୁ ମୋର୍ ମାମୁଁ ଘରର୍ ଏକା ମୁଇଁ ସବୁ ଜାନିଛେଁ। ତ ମୋର୍ ମାମୁଁ ଘରେ ଯେତେବେଳେ ଯାହା ଯାହା ବି ହେଇଛେ ମୋର୍ ସାଙ୍ଗେ, ଯାହା ଯାହା ମୁଇଁ ବିତେଇଛେଁ ଟାଇମ୍ଟା, ସେତେବେଲେ ସେଟା କିନି ମୁଇଁ କେବେ ଭୁଲି ନାଇଁ ପାରେ। କେନ୍ତା କରିକି ମୋର୍ ଦାଦା ମତେ ଲାଇନ୍ ଗଲେ, ମୋର୍ ଦାଦା ମାମା କେନ୍ତା ମତେ ଲାଇନ୍ ଗଲେ ଧୁକି ଧୁକା କରି ରଖୁଥିଲେ, ସେ କଥା ମାନେ ସବୁ ସୋର୍ ପଡ଼୍ସି। ପାଲି ଉଲି କରନ୍, ମାନେ ଜଣେ ଧୁକି ସାରିଲେ ଆର୍ ଜଣେ, ଆର୍ ଜଣେ ଧୁକି ସାରିଲେ ଆର୍ ଜଣେ, ହେନ୍ତା କରି। ଆରୁ ସବୁ ଯେତେ ସ୍ନେହ ଶ୍ରଦ୍ଧା ଦେଇଛନ୍, ମୁଇଁ ସେଟା କେବେ ଭୁଲି ନି ପାରେ। ମାମୁଁ ଘରୁ ତାପରେ ସରିଲା ପରେ ଆଈ ନାନୀ ଖରାପ ହେଇଗଲେ। ନାନୀ ଖରାପ ହେଇଗଲା ପରେ କିନି ଆଉ ରହବାକେ ନି ଭଲ୍ ଲାଗଲାନ। ତାଙ୍କର୍ ସାଙ୍ଗେ ଯେନ୍ତା ହଉଥିନି, ଆଉ ନି ଭଲ୍ ଲାଗଲାନ ରହବାର୍ ଲାଗି। ଆଉ ତାପରେ ମା ବାପା ବି, ତାପରେ ମୋର୍ ମାମୁଁ ଘର୍ ଯେନ କଣ୍ଟାବାଞ୍ଜି, ସେନ୍କେ ପଲେଇ ଆଇଲେ, ବାପା ଟ୍ରାନ୍ସଫର୍ ହେଲା, ତ ସେନ୍କେ ଆମେ ବି ମୁଇଁ ବି ପଲାନି। ତାପରେ ଯେହେତୁ ଟାଉନ୍ଟା ଟାଉନ୍ରେ ଆରାମରେ ବୁଲି ଚାଲି ଯାଇକରି ଆସି ହେବା ବୋଲିକରି ତାପରେ ମୋର୍ ମା ବାପା ସାଙ୍ଗେ ରହିଲି। ମୋର୍ ମା ବାପା ସାଙ୍ଗେ ଠାନୁ ବି ବହୁତ ସ୍ନେହ ପାଇଛେଁ, ବହୁତ ଆଦର ପାଇଛେଁ। ମତେ ବହୁତ ଭଲ୍ ପାଅନ୍ ମୋର୍ ବାପା ମା ବି ଭଲ୍ ପାଏସନ୍, ଆଜ୍ ତକ୍ ବି ଭଲ୍ ପାଏସନ୍। ଆଉ ହେନ୍ତା କରି ମୋର୍ ବାପା ମା ସାଙ୍ଗେ ରହିଲି। ତାପରେ ରହେଲା ଭିତରେ ବହୁତ ଖୁସି ତାଙ୍କର୍ ସାଙ୍ଗେ ମୁଇଁ ରହିଛେଁ, ବହୁତ ଖୁସିରେ ରହିଛେଁ। ଯେତେ ଭୁଲ୍ କାମ୍ କଲେ ବି ବାପା ମା ହସିକରି ଏଡ଼େଇ ଦିଅନ୍, ହଁ କାଁ ହେଲା ବୋଲିକରି କହନ୍। ତ ଯେନ୍ଟା ବି ଭୁଲ୍ କାମ୍ କଲେ ବି ମା ବାପା ମା ବୁଝେଇ କରି କହନ୍, ତ ଏଇଟା ଭୁଲ୍ କରିଛୁ ବୋଲିକରି। ତ ମୋର୍ ମା ବାପାର୍ ସାଙ୍ଗେ ମୁଇଁ ବିହା ବେଲେ ତକ୍ ରହିଲି। ମୋର୍ ବିହା ବେଲେ ତକ୍ +3 ସେକେଣ୍ଡ ଇୟର୍ ପଢ଼ି ସାରିଲା ପରେ ମୋର୍ ମ୍ୟାରେଜ୍ ହେଲା। ତ ସେତେବେଳେ ତକ୍ ମୋର୍ ମା ବାପା ସାଙ୍ଗେ ରହିଲି, ଆର୍ ସେତେ ଭିତରେ ମୋର୍ ମା ବାପା ସାଙ୍ଗେ ଯେତେ ମୁଇଁ ମାନେ କ୍ଲୋଜ୍ ହେଇଛେଁ କି ଯେତେ ସାଙ୍ଗେ ତାଙ୍କର୍ ସଂସ୍ପର୍ଶରେ ଆଇଛେଁ, ସେଟା ବି ମତେ ବହୁତ ଖୁସି ଦେଲା। ଆଉ ଇମାନେ ହଉଛନ୍ ମୋର୍ ଲାଇଫ୍ର ସ୍ପେଶାଲ୍, ପୁରା ସ୍ପେଶାଲ୍ ନି ବୋଲସନ୍, ପୁରା ସ୍ପେଶାଲ୍ ଲୋକମାନେ। ତ ଇମାନଙ୍କୁ ମୁଇଁ କେଭେ କେଭେ ଜୀବନରେ କେଭେ ନି ଭୁଲି ପାରେ। ଆଉ ଜାନିଛେଁ କିଏ କାହାର ମା ବାପାକେ କେବେ ଭୁଲବାର୍ ଲାଗି ନି ଚାହେଁ କି କେହି ନି ବି ଭୁଲେ। ତ ମୋର୍ ଲାଗି ସେମାନେ ବହୁତ ସ୍ପେଶାଲ୍ ଏ, ମୁଇଁ କେଭେ ତାଙ୍କୁ ନି ଭୁଲେ। ଆଉ 3 ନମ୍ବର ଚେରୁପାଲିର ମା। ତ ଚେରୁପାଲିର ମା ବାପା ବି ମୋତେ ବହୁତ ସ୍ନେହ ଦେଇଛନ୍, ମୋତେ ବହୁତ ଭଲ୍ ପାଇଛନ୍। ସେଥିର୍ଲାଗି ମୋତେ ବହୁତ ଖୁସି ଲାଗ୍ସି ଯେ ମୋର୍ ମା ଘରେ ମୁଇଁ ଯେନ୍ତା ମା ବାପା ପାଇଲି, ମୋର୍ ମାମୁଁ ଘରର୍ ମା, ମୋର୍ ମାମୁଁ ଘରର୍ ଦାଦା ମାମା ଯେନ୍ତା, ମୁଇଁ ବିହା ହେଇକରି ଯେନ୍କେ ଗଲି ମୋର୍ ସେନର୍ ମା ବାପା ବି ହେନ୍ତା ଶାଶୁ ଶ୍ୱଶୁର ବହୁତ ସ୍ନେହ, ବହୁତ ସପୋର୍ଟ, ବହୁତ ଭଲ୍ ପାଇବାର୍ ଦେସନ୍। ତ ସେଥିର୍ଲାଗି ମୋତେ ବହୁତ ଖୁସି ଲାଗ୍ସି। ବାପା ତ ଇହାଦେ ନାଇଁନ, କିନ୍ତୁ ଯେତେବେଲେ ବାପା ଥିଲେ ବି ନା ବେଲେ ଖାଲି ନିନି ନିନି ହୁଅନ୍, ମୋତେ ନିନି ଡାକନ୍, ଟୁନି କେତେବେଲେ କେନ୍ତା ଡାକନ୍। ମୋର୍ ବାପା ବି, ବେଲପଡ଼ାର ବାପା ବି ନିନି ଡାକସନ୍। ତ ସେ ବି ହେନ୍ତା କେତେବେଲେ କେନ୍ତା ଟୁନି ଡାକନ୍, ନାହେଲେ ନିନି ନିନି ସବୁବେଳେ ମୋତେ। ଆଉ ଯେନ୍ଟା ଦରକାର ହେଲେ ବି ମୋତେ କହିବେ। ତ ଏହା ସେ ତ ନାଇଁନ, ଆଉ ସେଥିର ଲାଗି ସେ ତାଙ୍କର୍ କମି ବି ମୋତେ ଫିଲ୍ ହେସି। ଆଉ ଇହାଦେ ମା ବି ବହୁତ ଭଲ୍ ପାଏସନ୍ ମୋତେ। ଆଉ ତ ତାଙ୍କର୍ ସ୍ନେହ ଶ୍ରଦ୍ଧା ଆଉ ସେ ଯେତେ ମୋତେ ଭଲ୍ ପାଏସନ୍, ମୁଇଁ ବି ତାଙ୍କୁ ସେତେ ଭଲ୍ ପାଏସି। ହୁଏତ ରାଗ ରିସ୍ମିରେ କାଣା କହିବି ହେସି, ସେ ବଡ଼୍ ଲୋକ୍ ଯେହେତୁ ସେ କହିଦେବେ କେତେବେଲେ, ମୁଇଁ ଅଭିମାନରେ କେତେବେଲେ କାଣା କହିଦେସି, ହେଲେ ବି ସେ ମୋତେ ପୁରା ନିଜର୍ ମା ଯେନ୍ତା କିନି ଦୁଇ ପଦ କଥା କହିଦେଲେ ତାପରେ ଫେର୍ ମିଶି ଯାଏସନ୍, ଫେର୍ ଖୁବ୍ ମାନେ ହସି ଖୁସି ନିଜର୍ ମା ଯେନ୍ତା କରସନ୍ ସେ ବି ହେନ୍ତା କରସନ୍। ତ ସେଥିର୍ଲାଗି ମୁଇଁ ବହୁତ ଖୁସି। ଯେନ୍ ତିନିଟା ମା ବାପା ବି ମୁଇଁ ପାଇଛେଁ, ସେମାନେ ମୋତେ ବହୁତ ଭଲ୍ ପାଏସନ୍। ତ ସେଥିର୍ଲାଗି ତ ତିନି ଜଣଙ୍କୁ ଲଭ୍ you ମା। ଆଉ ସବୁଦିନ ତୁମେମାନେ ଭଲରେ ଥାଅ, ତୁମର ଦେହ ଭଲରେ ରହୁ, ଆଉ ତୁମେମାନେ ସବୁବେଳେ ଖୁସିରେ ରହ। ଜାନିଛେ ଆମେମାନେ ଖୁସିରେ ରହିଲେ ତମେ ବି ଖୁସିରେ ରହବ। ତ ଆମେମାନେ ବି ବହୁତ ଖୁସିରେ ଅଛୁ, ତମେମାନେ ବି ବହୁତ ଖୁସିରେ ରହ। ଆଉ ଏତ୍କି କହେମି ମୋର୍ ମା ଲାଗି। ତ ଏତ୍କି ତାଙ୍କର୍ ଲାଗି ମୁଇଁ ଗୀତ ଦୁଇ ପଦ ଗାଏମି। ତ ଚାଲୁନ୍ ଗାଉଛେ ତାଙ୍କର୍ ଲାଗି ଦୁଇ ପଦ, ଆଉ ମୋର୍ ଭିଡ଼ିଓକେ ଇନ ଏଣ୍ଡ କର୍ମି। ତ ଚାଲୁନ୍। ତୋର୍ କୁଲେ ମତେ ଜନମ କରି ଲାଡଲି କଲୁ ଗୋ ମା, ସାରା ସଂସାର ବଢ଼ି କରି ମା ତୋର ମଧୁର ନାଁ। ମା ମା ବୋଲି ଡାକିଲେ ଗୋ ଦୌଡ଼ି ଆସୁ ଗୋ ମା, ତୋର ଲେଖେ ଆଉ କିଏ ଦେବା ସ୍ନେହ ଦୁନିଆ। ତ ଏଇଟା ଥିଲା। ତ ମୁଇଁ ଫଟୋ ଦେଇ ଦଉଛେଁ। ଆଉ କିନି ମୋର୍ ଭିଡ଼ିଓକେ ଆଜି ଇନ ଏକା ଏଣ୍ଡ କରୁଛେ ନା। ଆଉ ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗଲା ବେଲେ ଲାଇକ୍ଟେ କମେଣ୍ଟଟେ କରିଦେବେ। ହଉ, ରହୁଛେଁ, ସାଇରାମ।
ତୋର କୁଲେ ମତେ ଜନମ କରି ଲାଡଲା କଲୁ ଗୋ ମା, ସାରା ସଂସାର ନୁ ବଢ଼ି କରି ମା ତୋର ମଧୁର ନା। ମା ମା ବୋଲି ଡାକଲେ ଗୋ ଦୌଡ଼ି ଆସୁ ଗୋ ମା, ତୋର ଲେଖେ ଆଉ କିଏ ଦେବା ସ୍ନେହିର ଦୁନିଆ। ମୋর ଲାଗି ଗୋ ଦିନ ରାତି ରହିଛୁ ଗୋ ଚେତି ଚେତି, କେନ୍ତା ବଚିଥିତି ତୋର ବିନା।